ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଥମେ ନଜର ପକାଇବା ଆଜିର ମତଦାନକୁ ନେଇକି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏକ ପ୍ରେସମିଟ୍ କରୁଛନ୍ତି। ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇ ନେବା। ତେବେ ତା ଉପରେ ତ ନଜର ପକାଇବା, କିନ୍ତୁ ଯାହା ଖବର ରହୁଛି ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ ଯଦି ଆମେ ଦେଖିବା ଚାଲିଛି। ଦିନ ଗୋଟାଏ ସୁଦ୍ଧା ସାରା ରାଜ୍ୟରେ 60%ରୁ ଅଧିକ ମତଦାନ ହେଉଛି, ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିସହିତ 23ଟି ସ୍ଥାନରେ ସ୍ଥଗିତ ରହିଛି ମତଦାନ। ସେ ଭିତରେ 13ଟି ୱାର୍ଡ ମେମ୍ବର, 6 ସରପଞ୍ଚ, 3 ସମିତି ସଭ୍ୟ ଏବଂ ଗୋଟିଏ ଜିଲ୍ଲା ପରିଷଦ ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 1669 ପଞ୍ଚାୟତରେ ନିଆଯାଇଛି ଭୋଟ। ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ସରିବା ପରେ ରାଜ୍ୟରେ 60%ରୁ ଅଧିକ ମତଦାନ ହୋଇଥିବା ସୂଚନା ରହୁଛି। ତେବେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଏବଂ ବିଭିନ୍ନ ସ୍ଥାନ ଯଦି ଆମେ ଛାଡ଼ିବା, ଦିନ ଗୋଟାଏ ସୁଦ୍ଧା 60%ରୁ ଅଧିକ ମତଦାନ ହୋଇଥିବା ମଧ୍ୟ ସୂଚନା ରହୁଥିଲା। ତେବେ 23ଟି ସ୍ଥାନରେ ମତଦାନକୁ ସ୍ଥଗିତ କରାଯାଇଥିବା ମଧ୍ୟ ସୂଚନା ରହୁଛି। ପ୍ରଥମ ପର୍ଯ୍ୟାୟ ଭୋଟ ଯଦି ଆମେ ଦେଖିବା ସରିଛି ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ଯେହେତୁ ଶେଷ ହୋଇଯାଇଛି, ତେଣୁ ଯଦି ଆମେ ଦେଖିବା ଦିନ ଗୋଟାଏ ସୁଦ୍ଧା 60%ରୁ ଅଧିକ ମତଦାନ ହୋଇଥିବା ସୂଚନା ରହୁଛି। ସେହିପରି ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଦେବା ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାର 71ଟି ବ୍ଲକର 1669 ପଞ୍ଚାୟତରେ ଆଜି ଭୋଟ ଗ୍ରହଣ କରାଯାଇଛି। ଆଉ ଏହି ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ କରାଯାଇଛି। ଏଥିପାଇଁ 22,379ଟି ବୁଥ୍ କରାଯାଇଥିଲା। ଆଉ ଏ ସବୁ ବୁଥ୍ ଭିତରୁ 3357ଟି ବୁଥ୍ ଉତ୍ତେଜନା ପ୍ରବଣ ବୁଥ୍ ଭାବରେ ଚିହ୍ନଟ କରାଯାଇଥିଲା। ମୋଟ 67,51,068 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିଥିଲା। ସବୁଠି ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ବୁଥ୍ ଆଗରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦିନ ଗୋଟାଏ ପରେ ମଧ୍ୟ କେତେକ ବୁଥରେ ଲୋକଙ୍କର ଗହଳି ଲାଗି ରହିଥିଲା। କିଛି ସ୍ଥାନରେ ମଧ୍ୟ ମତଦାନ ଜାରି ରହିଥିଲା। ବିଳମ୍ବିତ ଯେହେତୁ ଅଧିକ ସଂଖ୍ୟାରେ ଭୋଟରମାନେ ଉପସ୍ଥିତ ରହିଥିଲେ, ତେବେ କିଛି ସ୍ଥାନରେ ମଧ୍ୟ ବିଳମ୍ବିତ ମତଦାନ ଆରମ୍ଭ ହେବା ଏବଂ ବିଳମ୍ବିତ ପ୍ରକ୍ରିୟା କିଛି ସ୍ଥାନରେ କିଛି ବୁଥରେ ରହିଥିଲା, ଯେଉଁଥିପାଇଁ କି କିଛି ଜାଗାରେ ଅଧିକ ସଂଖ୍ୟକ ଭୋଟର ଯେହେତୁ ମତଦାନ କେନ୍ଦ୍ର ଭିତରେ ଉପସ୍ଥିତ ରହିଥିଲେ, ତେଣୁ ମତଦାନ ପ୍ରକ୍ରିୟା ମଧ୍ୟ କିଛି ଜାଗାରେ ବିଳମ୍ବିତ ହୋଇଛି। କିଛି ଜାଗାରେ ମଧ୍ୟ କିଛି ବୁଥରେ ମଧ୍ୟ ମତଦାନ ପ୍ରକ୍ରିୟା ଚାଲିଛି। ତେବେ 200 ଜିଲ୍ଲା ପରିଷଦ ଆସନରେ ମୋଟ 726 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ତେବେ ଭୋଟ ପାଇଁ ବିଭିନ୍ନ ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। 225 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ନଜର ପକାଇବା ଟପ୍ 2 ଖବର ଉପରେ। ଯାଜପୁର ସଦର ବ୍ଲକର ରୁଦ୍ରପୁର ପଞ୍ଚାୟତରେ 4 ଓ 5 ନମ୍ବର ବୁଥ ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଛି। ବୁଥ ଦଖଲର ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମତଦାନ ବନ୍ଦ ହୋଇଛି, ତେଣୁ ସାନି ମତଦାନ ପାଇଁ ଦାବି କରିଛନ୍ତି ଭୋଟର। ତେବେ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯାଜପୁରରୁ ଯେ କିଭଳି ଭାବରେ ଯାଜପୁରରେ ଗୋଟିଏ ବୁଥକୁ ଜବରଦଖଲ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଯେ ଜବରଦଖଲକାରୀମାନେ କିଭଳି ଭାବରେ ଗୋଟିଏ ବାଲାଟ ବକ୍ସରେ ବାଲାଟ ପେପର ଗୁଡ଼ିକ ଜବରଦସ୍ତି ନିଜେ ଏକାକୀ ହିଁ ଭର୍ତ୍ତି କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯାଜପୁରରୁ ସୁଜିତ ମଲ୍ଲିକ ରହିଛନ୍ତି। ସୁଜିତ, ଜଣାପଡ଼ିଲାଣି କିଛି ଯେଉଁ ଭାଇରାଲ ଭିଡିଓରେ ଯେଉଁମାନେ ବୁଥ ଜବରଦଖଲ କରିଛନ୍ତି ଏବଂ ବାଲାଟ ବକ୍ସ ଭିତରେ ଆତର୍କିତ ଭାବରେ ପ୍ରବେଶ କରିବା ସହିତ ପୁଳା ପୁଳା ବାଲାଟ ମଧ୍ୟ ଯଦି ଆମେ ଦେଖିବା ଭର୍ତ୍ତି କରି ଚାଲିଛନ୍ତି, ଏ ଭିଡିଓ ଭାଇରାଲ ହେବା ପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି? ସେମାନଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ପଞ୍ଚାୟତ ଯାଜପୁର ସଦର ବ୍ଲକର ଏଇ ପଞ୍ଚାୟତଟି ରହିଛି ଏବଂ ସେଇ ପଞ୍ଚାୟତର 4 ନମ୍ବର ଏବଂ 5 ନମ୍ବର ଦୁଇଟି ବୁଥରେ ଦୁର୍ବୃତ୍ତମାନେ ପଶିଥିଲେ, ଜବରଦଖଲ କରି।
ନିଶ୍ଚିନ୍ତ ଭାବରେ ସୁଜିତ, ଆପଣଙ୍କୁ ମୁଁ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ପ୍ରଥମ ପର୍ଯ୍ୟାୟ ଯେହେତୁ ଆଜି ମତଦାନ ରହିଥିଲା ପଞ୍ଚାୟତ ନିର୍ବାଚନର, ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା।
ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବିଶୃଙ୍ଖଳାକୁ କମିଶନ ଗମ୍ଭୀରତା ସହ ବିଚାରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚାୟତି ନିର୍ବାଚନ ସାରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପର୍ଯ୍ୟାୟରେ ମୋଟ 71,51,000 ଲୋକଙ୍କୁ ଅଧିକ, 71,51,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟର ପ୍ରାୟ 70% ମତଦାନ ହୋଇଛି। ଏଇ ଫିଗରଟା ଚେଞ୍ଜ କରିବ ଆମକୁ ଏକ୍ଜାକ୍ଟ ଫିଗର ଆସିଲା ବେଳକୁ। ଏଇଟା ଗୋଟେ approximate figure at this stage. Kalahandi ଜିଲ୍ଲାର ଜୁନାଗଡ଼ ବ୍ଲକରେ ତୁଣ୍ଡାମେଲା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 11ରେ ବିଶେଷ କାରଣ ଯୋଗୁଁ ନିର୍ବାଚନ ହୋଇନାହିଁ। କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ 3ଟି ବୁଥ୍, ଯାଜପୁର ଜିଲ୍ଲାର 7ଟି ବୁଥ୍ ଏବଂ ପୁରୀ ଜିଲ୍ଲାର 5ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଏଇ ଯୋଉ ଫିଗରଟା, ପୋଲିଂ ପରସେଣ୍ଟେଜଟା, ଏଟା କଣ ଭ୍ୟାରି କରିବ, ମାନେ ଆହୁରି ଆସିବ?
ହଁ, ଚେଞ୍ଜ କରିପାରେ।
ସାର୍, ଆଜି କଣାସରେ ସାମ୍ବାଦିକମାନଙ୍କ ଉପରେ ବି ଆକ୍ରମଣ ହେଇଛି, ଆପଣ ଜାଣିଛନ୍ତି?
ମୁଁ ସେ ବିଷୟରେ କହିଛି ମଧ୍ୟ ଆଗରୁ ଥରେ ଯେ ମୁଁ ଡିଜିଙ୍କ ସହିତ କଥା ହେଇଛି ଏ ବିଷୟରେ ସ୍ପେସିଫିକାଲି ଏବଂ ତାଙ୍କୁ ଚିଠି ବି ଲେଖିଛି ଏଇ ସମ୍ପର୍କରେ।
ଆଉ ସାର୍, ଯୋଉ ବ୍ୟାଲେଟ ବକ୍ସ ବି ଫୋପଡ଼ା ହେଇଯାଇଛି।
ହଁ, ସେଇ ଯୋଉ ଆମ ଢେଙ୍କାନାଳ 3ଟି, ଯାଜପୁର 7ଟି ଏବଂ ପୁରୀ ଜିଲ୍ଲା 5ଟି, ଏଥିରେ ବ୍ୟାଲେଟ ବକ୍ସ କେତୋଟି ଜାଗାରେ ବ୍ୟାଲେଟ ବକ୍ସକୁ ବି ସେମାନେ ସ୍ନାଚିଂ କରିବା ଚେଷ୍ଟା କରିଛନ୍ତି। ସେ ବିଷୟରେ ଡିଟେଲ ରିପୋର୍ଟ ଆସିଲେ ଆମେ ଏପ୍ରୋପ୍ରିଏଟ୍ ଆକ୍ସନ ନେବୁ।
ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ପାଖାପାଖି 70% ପର୍ଯ୍ୟନ୍ତ ମତଦାନ ହୋଇଥିବା ଅନୁମାନ କରାଯାଉଛି। ଆଗକୁ ଏ ସଂଖ୍ୟା ମଧ୍ୟ ବଢ଼ିପାରେ ବା କମି ମଧ୍ୟ ପାରେ। ପାଖାପାଖି 70% ପର୍ଯ୍ୟନ୍ତ ମତଦାନ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ଅନୁମାନ କରାଯାଉଛି। ତେବେ ଯାଜପୁରରେ ଆଜି ଯେଉଁ ସ୍ଥିତି ଉପୁଜିଥିଲା, କିଛି ଜାଗାରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ଭିଡିଓ ଭାଇରାଲ ହେବା ପରେ ବୁଥ ଜବରଦଖଲକାରୀମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ନା ନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଉଁ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି, ବୁଥ ଜବରଦଖଲକାରୀମାନେ ବାଲାଟ ବକ୍ସ ଭିତରେ ଜବରଦସ୍ତି ବାଲାଟ ପକାଉଛନ୍ତି, ଏ ସମ୍ପର୍କରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଦେଖନ୍ତୁ ତପନ, ରୁଦ୍ରପୁର ପଞ୍ଚାୟତରେ, ଯୋଉ ଯାଜପୁର ସଦର ବ୍ଲକର ରୁଦ୍ରପୁର ପଞ୍ଚାୟତରେ 4 ନମ୍ବର ଏବଂ 5 ନମ୍ବର ବୁଥରେ କାଣ୍ଡ ଘଟିଛି ଏବଂ ଦୁର୍ବୃତ୍ତମାନେ ବୁଥ ଭିତରେ ଜବରଦଖଲ କରି ବୁଥ ଭିତରେ ବ୍ୟାଲାଟ ବକ୍ସ, ବ୍ୟାଲାଟ କାଢିକି ନିଜେ ଭର୍ତ୍ତି କରିବାର ଯୋଉ ଭିଡିଓ ଭାଇରାଲ ହେବା ପରେ ଏ ଘଟଣା ଲୋକଲୋଚନକୁ ଆସିଛି ଏବଂ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଜିଲ୍ଲା ପ୍ରଶାସନ ଅବଗତ ହେଇଛନ୍ତି ଏବଂ ତୁରନ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ସେଠାରେ ପହଞ୍ଚି ବୁଥରେ ଭୋଟକୁ ବନ୍ଦ କରିଛନ୍ତି ଏବଂ ଭୋଟ ସ୍ଥଗିତ ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଦାବି କରିଛନ୍ତି ସାନି ନିର୍ବାଚନ ପାଇଁ ମଧ୍ୟ, ସାନି ମତଦାନ ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି। ତପନ।
ତେବେ ଯେଉଁମାନେ ଏଥିରେ ସାମିଲ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଗଲାଣି?
ଦେଖନ୍ତୁ ତପନ, ଯାହା ଜଣା ପଡୁଛି ସେଇ ଯୋଉ ଗୋଷ୍ଠୀ କାଣ୍ଡ ଭିଆଇଥିଲେ ସେମାନଙ୍କ ଭିତରେ କିଛି ପ୍ରାର୍ଥୀ ମଧ୍ୟ ଥିବାର ସୂଚନା ମିଳୁଛି ଏବଂ ତାକୁ ପୋଲିସ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେହେତୁ ଭିଡିଓ ଭାଇରାଲ ଭିଡିଓ ତାଙ୍କ ହସ୍ତଗତ ହେଇଛି,
ତେବେ ଏହି ଘଟଣା ଯେତେବେଳେ ଘଟିଥିଲା, ସେ ଭିଡିଓରେ ପୋଲିସ ଜଣେ ବନ୍ଧୁକଧାରୀ ପୋଲିସ ସୁରକ୍ଷା କର୍ମୀ ମଧ୍ୟ ରହିଥିବା ମଧ୍ୟ ସୂଚନା ରହୁଛି, ଜଣେ ମହିଳା ମଧ୍ୟ ରହିଛନ୍ତି ତାହା ମଧ୍ୟ ସୂଚନା ରହୁଛି। ସେ ବାବଦରେ ପୋଲିସ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି?
ନିଶ୍ଚିତ ଭାବରେ ଏ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ୟାକୁ ପୋଲିସ ଗମ୍ଭୀରତାର ସହିତ ନେଇଛି ଏବଂ ଯୋଉମାନେ, ଯୋଉ ଅଧିକାରୀ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଯୋଉମାନେ ସେଥିରେ ସଂଶ୍ଳିଷ୍ଟ ଥିବେ ବା ସହଯୋଗ କରିଥିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ଯାଜପୁରରେ ଆଜି ଆପଣ 5ଟି
ଧନ୍ୟବାଦ ସୁଜିତ। ଆମେ ଆଶା କରିବା ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ବୁଥ ଜବରଦଖଲ କରିବା ପାଇଁ କି ଚେଷ୍ଟା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ପଞ୍ଚାୟତ 4 ନମ୍ବର ବୁଥରେ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ଭୋଟ ଚାଲିଥିବା ବେଳେ ହଠାତ୍ ଅଲଣ୍ଡା ଏବଂ ତିଛିଣି ଗାଁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ସଂଘର୍ଷ। ଉଭୟ ପକ୍ଷ ପରସ୍ପରକୁ କରିଥିଲେ ଆକ୍ରମଣ। ତେବେ ବୋମା ମାଡ଼ ସହିତ ଢେଲା ପଥର ମାଡ଼ ମଧ୍ୟ ହୋଇଥିଲା। ଠେଙ୍ଗାରେ ବି ପରସ୍ପରକୁ ଆକ୍ରମଣ କରିଥିଲେ। ଆଉ ଏହି ଘଟଣାରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି, କେତେକ ଗୁରୁତର ମଧ୍ୟ ଅଛନ୍ତି। ସମସ୍ତ ଆହତଙ୍କୁ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପ୍ରୟାସ କରିଛି। ତେବେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ଆଜି ଆକ୍ରମଣ କରାଯାଇଛି। ପଞ୍ଚାୟତ ନିର୍ବାଚନର ମତଦାନ ଖବର ସଂଗ୍ରହ କରୁଥିବା ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଏ ଆକ୍ରମଣର ଶିକାର ହୋଇଛନ୍ତି। ଆଜି ଦିନ ପ୍ରାୟ 11ଟା ବେଳେ ପୁରୀ ଜିଲ୍ଲା କଣାସ ବ୍ଲକ ବଢ଼ାଳ ପଞ୍ଚାୟତ ମତଦାନ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ ନ୍ୟୁଜ୍ 18 ଓଡ଼ିଆ ରିପୋର୍ଟର ସୁମନ୍ତ ସୁନ୍ଦରାୟ ଏବଂ ତାଙ୍କ ସାଙ୍ଗରେ ଥିଲେ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ। ତେବେ ଠିକ୍ ସେତିକି ବେଳେ କିଛି ଲୋକ ହଠାତ୍ ବୁଥ ଜବରଦଖଲ କରିବାକୁ ଉଦ୍ୟମ କରୁଥିଲେ। ଆଉ ରିପୋର୍ଟର ସୁମନ୍ତ ସେହି ସମୟରେ ହିଁ ଭିଜୁଆଲ ନେବାକୁ ଚେଷ୍ଟା କରୁଥିବା ବେଳେ ବୁଥ ଜବରଦଖଲକାରୀମାନେ ଉତ୍ତ୍ୟକ୍ତ ହୋଇ ସୁମନ୍ତଙ୍କ ଉପରେ ଆତର୍କିତ ଭାବରେ ଆକ୍ରମଣ କରିଥିଲେ। ତା ସହିତ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ ଜବରଦଖଲକାରୀ। ଆକ୍ରମଣକାରୀମାନେ ଯଦି ଆମେ ଦେଖିବା, ବୁଥ ଜବରଦଖଲ କରିବା ସହିତ କ୍ୟାମେରା ଏବଂ କ୍ୟାମେରାମ୍ୟାନ୍, ରିପୋର୍ଟର ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। କ୍ୟାମେରା ସହିତ ଉଭୟ ମୋବାଇଲ ଏବଂ ଲାଇଭ୍ ଭିଜୁଆଲ ସମ୍ପ୍ରସାରଣ କରୁଥିବା ସରଞ୍ଜାମ ଲାଇଭ୍ ଭ୍ୟୁ ମଧ୍ୟ ଭାଙ୍ଗିବା ସହିତ ତାକୁ ଛଡ଼ାଇ ନେଇଯାଇଛନ୍ତି। ବୁଥ ଜବରଦଖଲକାରୀଙ୍କ ଆକ୍ରମଣରେ ରିପୋର୍ଟର ସୁମନ୍ତ ଏବଂ କ୍ୟାମେରାମ୍ୟାନ୍ ଚିତନ ଦୁହେଁ ଗୁରୁତର ଭାବରେ ଆହତ ହୋଇଛନ୍ତି। କେବଳ ଯେ ନ୍ୟୁଜ୍ 18 ଓଡ଼ିଆ ନୁହେଁ, ନ୍ୟୁଜ୍ 7 ଚ୍ୟାନେଲର ରିପୋର୍ଟର ସରୋଜ ମଲ୍ଲିକ ଏବଂ କ୍ୟାମେରାମ୍ୟାନ୍ ରବିଶଙ୍କର ତ୍ରିପାଠୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସେମାନଙ୍କର କ୍ୟାମେରା ମଧ୍ୟ ଭାଙ୍ଗି ଦେଇଛନ୍ତି। ଆକ୍ରମଣରେ ସରୋଜ ଏବଂ ରବିଶଙ୍କର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ ଅଭିଯୋଗରେ ଗଡ଼ିଶାଗଦା ଥାନା ସମ୍ମୁଖରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ସେପରି କଣାସରେ ମଧ୍ୟ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗରେ ପ୍ରତିବାଦ। ଗଡ଼ିଶାଗଦା ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ସାମ୍ବାଦିକମାନେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ରହିଛନ୍ତି। ଅକ୍ଷୟ, ଆଜି ଯେଭଳି ଭାବରେ କାର୍ଯ୍ୟରତ ସାମ୍ବାଦିକମାନେ ନିଜର କାର୍ଯ୍ୟ କରୁଥିବା ସମୟରେ ବୁଥ ଜବରଦଖଲକାରୀମାନଙ୍କର ଆକ୍ରମଣର ଶିକାର ହୋଇଛନ୍ତି, ପ୍ରକୃତରେ ଯେତେବେଳେ ସେଠି ପୋଲିସ ଉପସ୍ଥିତ ଥିଲା, ବିଭିନ୍ନ ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ପୋଲିସର ହିଁ କାମ ଥିଲା, ସେଠି ପୋଲିସ କରୁଥିଲା କଣ? ଆକ୍ରମଣର ଶିକାର କାହିଁକି ହେଲେ ସାମ୍ବାଦିକମାନେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, କିନ୍ତୁ କୋଉଠି ନା କୋଉଠି ଫେଲ୍ ମାରିଛି ପୋଲିସର ସୁରକ୍ଷା ବ୍ୟବସ୍ଥା। ଦେଖିପାରିବେ କି କୃଷ୍ଣପ୍ରସାଦରେ ଦେଖନ୍ତୁ, କୃଷ୍ଣପ୍ରସାଦରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଥିଲା, କିନ୍ତୁ ଅଲଣ୍ଡା ପଞ୍ଚାୟତର ଯେଉଁ 4 ନମ୍ବର ବୁଥରେ ଜଣେ ମତଦାତାଙ୍କୁ ସେଠାରେ ପାଟିତୁଣ୍ଡ କରିଥିଲେ ଏବଂ ସେଠି ବୋମାମାଡ଼ ହୋଇଥିଲା ଏବଂ ସେମାନେ ଉତ୍ତ୍ୟକ୍ତ ଲୋକମାନେ 8 ନମ୍ବର ବୁଥରୁ ଭୋଟ ବାକ୍ସ ଛଡ଼ାଇ ନେଇଥିଲେ ଏବଂ ସେମାନେ ପାଣିରେ ପକାଇ ଦେଇଥିଲେ। ତାର ଦ୍ୱିତୀୟ ଘଟଣା ବ୍ରହ୍ମଗିରି ପଞ୍ଚାୟତ ଦେଖିବା, ବ୍ରହ୍ମଗିରି ପଞ୍ଚାୟତରେ ମଧ୍ୟ ସେଭଳି ଭାବରେ ଚପାମାଣିକ କାଶୀଝରିଆ ୱାର୍ଡରେ ମଧ୍ୟ କହିବା କି ଦୁର୍ବୃତ୍ତମାନେ ସିଧାସଳଖ ଆସିଲେ, ପୋଲିସ ଉପସ୍ଥିତିରେ ଭୋଟ ବାକ୍ସକୁ ନେଇଗଲେ ଏବଂ ପାଣିରେ ପକାଇଦେଲେ। ଏଯାବତ୍ ପୋଲିସ ଭୋଟ ବାକ୍ସ ପାଇପାରି ନାହିଁ ଏବଂ ସେଠି ଭୋଟଦାନ ବାଧାପ୍ରାପ୍ତ ହୋଇଥିଲା। ଏବଂ ତୃତୀୟ ଘଟଣା ଆପଣ ଦେଖୁଥିବେ କଣାସରେ ଘଟିଛି, ଯୋଉଠିକି ପୁରୀ ଜିଲ୍ଲାରେ କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ନିର୍ବାଚନ କରାଯାଉଥିଲା। କଣାସ ବ୍ଲକରେ ଦେଖିବେ କି ଯେଭଳି ଭାବରେ ଗଣମାଧ୍ୟମ ପ୍ରତିନିଧି ପୋଲିସ ସମ୍ମୁଖରେ ଆକ୍ରମଣ କରାଯାଇଥିଲା, ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କି କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା। ଭୋଟ ମତଦାନ କେନ୍ଦ୍ର ଭିତରେ ସୁରକ୍ଷା ବ୍ୟବସ୍ଥା ନାହିଁ, ମତଦାନ କେନ୍ଦ୍ର ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନାହିଁ। ଯୋଉଠି ଦେଖିବେ ଖୁଲମ ଖୁଲା ସେମାନେ କର୍ମୀମାନେ ଜୋର ଜବରଦସ୍ତ ସେମାନେ କୋଉଠି ଭୋଟରଙ୍କୁ ମତ ଦେଇକରି ସେମାନେ ନିର୍ବାଚନରେ ସେମାନଙ୍କୁ ପ୍ରଭାବିତ କରୁଛନ୍ତି, ତ କୋଉଠି ନା କୋଉଠି ଭୋଟ ବାକ୍ସ ଛଡ଼େଇ ନେଉଛନ୍ତି। ଆମେ ଦେଖିବାକୁ ପାଇଛେ କି ଯେଭଳି ଭାବରେ ସୁମନ୍ତଙ୍କୁ ମାଡ଼ ମରାଗଲା ଏବଂ କଭରେଜ ସମୟରେ ମାଡ଼ ମରାଗଲା, ସେଠି ପୋଲିସ ଉପସ୍ଥିତ ଥିଲେ ମଧ୍ୟ ସେମାନେ ନିରୁପାୟ ହୋଇକି ଦେଖୁଥିଲେ ଏଇ ଦୃଶ୍ୟକୁ, ସେମାନେ କୌଣସି ପଦକ୍ଷେପ ନେଉଥିଲେ। ଏ ନେଇ ମଧ୍ୟ ଏସ୍ପି ମଧ୍ୟ କହିଛନ୍ତି କି ଆମେ ସେ ଘଟଣା ଉପରେ ନଜର ରଖିଛୁ ଏବଂ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, ପଦକ୍ଷେପ ନିଆଯିବ। ତେବେ କେବେ ସେମାନଙ୍କ ଉପରେ ଆକ୍ସନ ନିଆଯିବ? ଅନ୍ୟପଟେ ଦେଖିବା କି କୃଷ୍ଣପ୍ରସାଦରେ ମଧ୍ୟ ଯେଉଁ ଘଟଣା ଘଟିଛି, ପୋଲିସ ଯାଇକି ଘଟଣାସ୍ଥଳରେ ବୁଝାବୁଝା କରିଛି, ହେଲେ ଏଯାବତ 50ରୁ ଉର୍ଦ୍ଧ୍ୱ ଆହତ ହୋଇକି ସେମାନେ ମେଡିକାଲ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ମଧ୍ୟ ବୋମାମାଡ଼ ହୋଇଛି। ତେଣୁ କୋଉଠି ନା ସେଠି ପୋଲିସର ଇଣ୍ଟେଲିଜେନ୍ସ ମଧ୍ୟ ଫେଲୁଅର ହୋଇଯାଇଛି, କାରଣ ବୁଥ ନିକଟରେ ଭୋଟ ବାକ୍ସ ନେଇଯିବା ଏବଂ ସେଠି ବୋମାମାଡ଼ କରି ଆତଙ୍କ ସୃଷ୍ଟି କରିବା, ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି କି ପୁରୀରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏବଂ ଯାହାର ପ୍ରତିଛବି ମଧ୍ୟ କୃଷ୍ଣପ୍ରସାଦ ବ୍ରହ୍ମଗିରିରେ ମଧ୍ୟ ଦେଖିବାକୁ ମିଳିଛି, ଯୋଉଠିକି କାଶୀଝରିଆରେ ପୋଲିସ ଉପସ୍ଥିତିରେ ଦୁର୍ବୃତ୍ତମାନେ ସିଧାସଳଖ ପ୍ରବେଶ କଲେ, ଭୋଟ ବାକ୍ସ ନେଇକି ଜଙ୍ଗଲକୁ ଦୌଡ଼ି ପଳାଇଲେ। ସେଠି ଗୋଟିଏ ଗ୍ରାମରକ୍ଷୀ ଏବଂ ଗୋଟିଏ ବନ୍ଧୁକଧାରୀ ପୋଲିସ, ମାନେ କି ନିରୁପାୟ ହୋଇ ଦେଖୁଥିଲେ। ତେଣୁ ଏଠି ତିନିଟା ଘଟଣା ଆପଣ ସ୍ପଷ୍ଟ ଅନୁମାନ କରିପାରୁଛନ୍ତି କି ପୁରୀରେ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହୋଇଛି, ନିଜେ ଏସ୍ପି ସମସ୍ତ ଜିଲ୍ଲା ସମସ୍ତ ବ୍ଲକକୁ ଯାଇ ପଇଁତରା ମାରୁଛନ୍ତି ଏବଂ ନିଜେ ମଧ୍ୟ ସମୀକ୍ଷା କରୁଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ଫେଲ୍ ମାରିଛି ସୁରକ୍ଷା ବ୍ୟବସ୍ଥା, ଯାହାଫଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏବଂ ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଆମେ ଯେତେବେଳେ ବ୍ରହ୍ମଗିରିରୁ ଫେରୁଥିଲୁ, ଯୋଉ
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖୁଥାନ୍ତୁ ଏବଂ ଆଗକୁ କ'ଣ ଅପଡେଟ୍ ଆସୁଛି ତାହା ଉପରେ ମଧ୍ୟ ସଠିକ ଭାବରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆସିବା ଟପ୍ 3 ଖବର ଉପରକୁ। ଏସ୍ପି ତ୍ରିନାଥଙ୍କର 8.61 କୋଟିର ସମ୍ପତ୍ତି ଠାବ କରାଯାଇଛି। 8 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। କୋଟିପତି ଅତିରିକ୍ତ ଏଏସ୍ପି ତ୍ରିନାଥ ମିଶ୍ର ଗିରଫ ଘଟଣାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ କଟକ ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ରଙ୍କର ସୂଚନା ଯେ ତ୍ରିନାଥଙ୍କର ରହିଛି 8 କୋଟି 61 ଲକ୍ଷର ଅଧିକ ସମ୍ପତ୍ତି। 500% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତ୍ରିନାଥ। ଯେତିକି ଆୟ କରିଥିଲେ ତା ଅପେକ୍ଷା 500%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତ୍ରିନାଥ। ତ୍ରିନାଥଙ୍କର ସ୍ତ୍ରୀ ଦୀପ୍ତିମୟୀଙ୍କର ବିରୋଧରେ ବି ମାମଲା ରୁଜୁ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଜଣେ ପୋଲିସ ଅଧିକାରୀ ନିଜ କାର୍ଯ୍ୟକାଳ ଭିତରେ 500%ରୁ ବି ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଆଉ 2 ମାସ ପରେ ରିଟାୟାର୍ଡ ହୋଇଥାନ୍ତେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେ ପ୍ରଥମ ଦୁର୍ନୀତି କଲେ ସେତେବେଳେ ନ ବାନ୍ଧି ଏତେ ବିଳମ୍ବ କାହିଁକି କରାଗଲା?
ଟେକ୍ନୋଲୋଜିରେ ଆପଣଙ୍କର ଯୋଉଟା।
ନଭେଶ, ଆପଣ ଶୁଣିପାରୁଛନ୍ତି? ଆମେ ପୁନର୍ବାର ଚେଷ୍ଟା କରୁଛୁ ନଭେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ 500% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତ୍ରିନାଥ। ତେବେ ତ୍ରିନାଥଙ୍କର ସ୍ତ୍ରୀ ଦୀପ୍ତିମୟୀଙ୍କ ବିରୋଧରେ ବି ମାମଲା ରୁଜୁ କରାଯାଇଛି। ଦାମୀ BMW, ଦାମୀ ବାଇକ୍, ଦାମୀ କୁକୁର, ଦାମୀ ପ୍ଲଟ୍, ଏସବୁ ଟଙ୍କା ସେ କେଉଁ ମାତ୍ରାରେ ବା କେଉଁଭଳି ଢଙ୍ଗରେ ଠୁଳ କରିଥିଲେ ସେ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଶାନ୍ତିଲତା ନାଁରେ ଯଦି ଆମେ ଦେଖିବା, ହେଲ୍ଥ କେୟାର ହସ୍ପିଟାଲ ମଧ୍ୟ ରହିଥିଲା ଏବଂ ବିଭିନ୍ନ ସ୍ଥାନରେ ପ୍ଲଟ୍ ଏବଂ ଫ୍ଲାଟ୍ ମଧ୍ୟ ରହିଥିଲା। ନାମୀ ଦାମୀ ଜାଗା ଗୁଡ଼ିକ ଯଦି ଆମେ ଦେଖିବା, ବହୁମୂଲ୍ୟ ଫ୍ଲାଟ୍ ଏବଂ ପ୍ଲଟ୍ ମଧ୍ୟ ରଖିଥିଲେ ତ୍ରିନାଥ। ତେବେ ତ୍ରିନାଥଙ୍କର ସ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି। ନଭେଶ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଜଣେ ପୋଲିସ ଅଧିକାରୀ ଏତେ ତାଙ୍କ କ୍ୟାରିୟର ଭିତରେ 500%ରୁ ଅଧିକ ଟଙ୍କାର କଳା ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ତା ସହିତ କଳା ଧନ ମଧ୍ୟ ଠୁଳ କରିଛନ୍ତି। ଯେତେବେଳେ ପ୍ରଥମ ଦୁର୍ନୀତି କଲେ ସେତେବେଳେ କାହିଁକି ବନ୍ଧାଗଲା ନାହିଁ? ଏତେ ବିଳମ୍ବ କଣ ପାଇଁ ହେଲା?
ଆମେ ଏଡିଜି ଭିଜିଲାନ୍ସକୁ ପଚାରିଥିଲୁ ଯଶବନ୍ତ ଜେଠୁଆଙ୍କୁ ଏବଂ ସେ ସ୍ପଷ୍ଟ କରିଥିଲେ ଯେ ଆମେ ଏକଥା ମଧ୍ୟ ପଚାରିଥିଲୁ ଯେ ଯେତେବେଳେ କୌଣସି ବ୍ୟକ୍ତି ଦୁର୍ନୀତିର ଚରମ ସୀମାରେ ପହଞ୍ଚୁଛି ଏବଂ ଦୀର୍ଘ ବର୍ଷ ଧରି ଦୁର୍ନୀତି କରିବା ପରେ ବଡ଼ ବଡ଼ ପଦବୀକି ସେମାନେ ହୋଲ୍ଡ କରି ବସୁଛନ୍ତି ଏବଂ ଅବସର ନେବାକୁ ମଧ୍ୟ ଯାଉଛନ୍ତି, କାହାର ଅବସର 2 ମାସ ଥିଲା, କାହାର 6 ମାସ, ସେମିତି କ୍ଷେତ୍ରରେ କାହିଁକି ଭିଜିଲାନ୍ସ ବିଭାଗ ଏଭଳି ପଦକ୍ଷେପ ନେଉଛି? ତାର ଉତ୍ତର ସେ କହିଥିଲେ ଯେ ଇନଭେଷ୍ଟିଗେସନ ଆମର ଭିନ୍ନ ଭିନ୍ନ ଦୃଷ୍ଟିରୁ ଚାଲେ ଏବଂ କୌଣସି ବ୍ୟକ୍ତିକୁ ଯେତେବେଳେ ଆମେ ତାକୁ ସର୍ଭିଲାନ୍ସକୁ ନେଉ ସମୟ ନେଇଥାଏ। ତେଣୁ ଏ କ୍ଷେତ୍ରରେ ଏତେ ସମୟ, ଏତେ ବର୍ଷ ସମୟ କାହିଁକି ଭିଜିଲାନ୍ସ ବିଭାଗ ନେଲା, ଆଗରୁ କାହିଁକି ପଦକ୍ଷେପ ଗ୍ରହଣ କରୁନଥିଲା, ସେ ନେଇକି ଏଡିଜି ଭିଜିଲାନ୍ସଙ୍କ ଉତ୍ତର ସନ୍ତୋଷଜନକ ନିହାତି ଏବେ ନଥିଲା ବୋଲି ଆମେ କହିପାରିବା। ଆମେ ଯଦି ପୁଣି ଥରେ ତ୍ରିନାଥ ମିଶ୍ରଙ୍କ କଥାକୁ ଫେରିବା, ତାଙ୍କର ଯଦି ଡିଏ ଆସେଟ୍ କହୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଆସେଟ୍ କଥା କହୁଛନ୍ତି, ତାର ପରିମାଣ 8 କୋଟି 61 ଲକ୍ଷ ଟଙ୍କାର ରହିଛି ବା ଏତିକି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଯାହାକି ତାଙ୍କର ସରକାରୀ ରୋଜଗାର ଠାରୁ, ଅର୍ଥାତ୍ ଯେବେଠାରୁ ସେ ସବ୍ ଇନ୍ସପେକ୍ଟର ଭାବେ ଟ୍ରେନିଂ ନେଲେ, ସେ ଯେଉଁ ଷ୍ଟାଇପେଣ୍ଡ ପାଇଲେ ବା ଯେଉଁ ଦରମା ଆକାରରେ ଯାହା ତାଙ୍କୁ ମିଳିଲା ଏବଂ ଏବେ ଆଡିସନାଲ ଏସ୍ପି ପର୍ଯ୍ୟନ୍ତ ଲାଷ୍ଟ ମାସର ଦରମା ଯେ ପର୍ଯ୍ୟନ୍ତ ପାଇଛନ୍ତି ସେ ହିସାବ କରିବାରୁ ତାହା ଜଣାପଡ଼ିଲା ଯେ ବେଆଇନ ଭାବେ ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି ତାହା 500%, ପାଖାପାଖି 500% ର ସେ ସମ୍ପତ୍ତି ଠୁଳ କରିଛନ୍ତି। ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଏଇ ଆଲିଗେସନରେ ଯେ ତ୍ରିନାଥ ମିଶ୍ରଙ୍କ ସହିତ ସେ ସମ୍ପୃକ୍ତ ଅଛନ୍ତି ଏବଂ ତ୍ରିନାଥ ମିଶ୍ର ଯେଉଁ ଦୁର୍ନୀତି କରିଛନ୍ତି, ଏ ଦୁର୍ନୀତିରେ ତାଙ୍କ ପତ୍ନୀଙ୍କର ମଧ୍ୟ ସିଧାସଳଖ ହାତ ରହିଛି। ତେବେ ତାଙ୍କ ପତ୍ନୀ ମଧ୍ୟ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇସାରିଛନ୍ତି, ଯାହା ବି ପ୍ରପର୍ଟି ଅଛି ସବୁ ହ୍ୱାଇଟ୍ ମନି ଅଛି ଏବଂ ସେଗୁଡ଼ିକୁ ସେ କୋର୍ଟରେ ପ୍ରମାଣିତ କରିବେ। ସମାନ କଥା ତାଙ୍କର ଆଡଭୋକେଟ୍ ଯେ ବିଭୂତି ଚୌଧୁରୀ ଥିଲେ, ସେ ମଧ୍ୟ ଆମକୁ ଏଇଠି ପ୍ରତିକ୍ରିୟା ପ୍ରକାଶ କଲେ ଯେ ସବୁ ହ୍ୱାଇଟ୍ ମନି ଅଛି ଏବଂ ତାକୁ କୋର୍ଟରେ ପ୍ରୁଭ୍ କରାଯିବ। କିନ୍ତୁ ଭିଜିଲାନ୍ସକୁ ଯେତେବେଳେ ଆମେ ଏ କଥା ପଚାରିଲୁ, ଅଭିଯୁକ୍ତକୁ କନଭିକ୍ଟ ରୂପେ ସଜାଇ ପାରିବ କି ଭିଜିଲାନ୍ସ, ଯିଏ ରହିଛନ୍ତି ଏସ୍ପି ଡିଭିଜନ, ସେ ମଧ୍ୟ ସେ କଥା କହିଲେ ଏବଂ ନିଜେ ଭିଜିଲାନ୍ସ ବିଭାଗ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ମଧ୍ୟ ସେ କଥା କହିଲେ। ଏବେ ଯଦି ଏ କଥା ବାଦ ଆମେ ଭିଜିଲାନ୍ସ ବିଭାଗର ଚଳିତ ବର୍ଷର ରେକର୍ଡ ଦେଖିବା, ତେବେ 31ଟି ମାମଲା ଭିଜିଲାନ୍ସ ବିଭାଗ ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ ଦାୟର କରିସାରିଛି, ଯେଉଁଥିରେ କି 23 ଜଣଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ବା 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଅନେକ ମାମଲା ଆଗକୁ ମଧ୍ୟ ରୁଜୁ ହେବ। ଭିଜିଲାନ୍ସ ନିଜର କାର୍ଯ୍ୟପନ୍ଥାକୁ ଆଜି ସ୍ପଷ୍ଟ କରିଛି। ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି। ଏକ ସୁବିସ୍ତୃତ ରଣନୀତି ଭିଜିଲାନ୍ସ ବିଭାଗ ପ୍ରସ୍ତୁତ କରିଛି ଏବଂ ଯାହାକୁ ଆଧାର କରି ଏଇଟା ଦୁଇ ପ୍ରକାରର ରଣନୀତିକୁ ବେସ୍ କରି ହୋଇଛି। ଗୋଟେ ହେଉଛି ପ୍ରି ବ୍ରାଇବେରୀ, ଅର୍ଥାତ୍ ପଇସା ଯେତେବେଳେ ନେଉଛନ୍ତି, ବ୍ରାଇବ୍ ନେଉଛନ୍ତି, ତା ପୂର୍ବର ଏବଂ ପୋଷ୍ଟ ବ୍ରାଇବେରୀ। ତେଣୁ ଯେତେବେଳେ ଦୁର୍ନୀତି ହୋଇସାରିଛି ତାପରେ
ନିଶ୍ଚିତ ଭାବରେ ନଭେଶ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଭିଜିଲାନ୍ସ ଯଦି ଆମେ ଦେଖିବା ଆଗକୁ କ'ଣ ପ୍ରକ୍ରିୟା ରହୁଛି, ତାହା ଉପରେ ତ ସମସ୍ତଙ୍କର ନଜର ରହୁଛି। ତେବେ ନିଶ୍ଚିତ ଭାବରେ ଯେହେତୁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ପକ୍ଷଭୁକ୍ତ କରାଯାଇଛି ଏବଂ ତ୍ରିନାଥଙ୍କର 8.61 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଯେହେତୁ ଜବତ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଅଧିକ ଖୋଳତାଡ଼ ନିଶ୍ଚିତ ଭାବରେ କରିବ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
ODM Global School, because your child deserves the best.
ଟଳିଲା ଯୁଦ୍ଧ ବିପଦ, ଶାନ୍ତ ପଡ଼ିଲା ରୁଷ ଓ ୟୁକ୍ରେନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି। ରୁଷ ସେନା ପ୍ରତ୍ୟାହାର କରିବା ପରେ ସୁଧୁରିବାରେ ଲାଗିଛି ସ୍ଥିତି। ଯୁଦ୍ଧ ଉଦ୍ଦେଶ୍ୟ ନୁହେଁ, ସୀମାନ୍ତରେ ଯୁଦ୍ଧାଭ୍ୟାସ ପାଇଁ ସୈନ୍ୟ ପଠାଯାଇଥିଲା କହିଲା ରୁଷ। ଦୁଃଖ ଦେଇଗଲେ ଡିସ୍କୋ କିଙ୍ଗ ଲୋକପ୍ରିୟ କଣ୍ଠଶିଳ୍ପୀ ବାପି ଲାହିରୀଙ୍କ ପରଲୋକ। 69 ବର୍ଷ ବୟସରେ ମୁମ୍ବାଇରେ ଏକ ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ବିଭିନ୍ନ ମହଲରେ ଶୋକର ଛାୟା। ଆସନ୍ତାକାଲି ହେବ ଶେଷକୃତ୍ୟ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Vote ଦେଲା ଓଡ଼ିଶା। ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାର 71ଟି ବ୍ଲକର 1669 ପଞ୍ଚାୟତରେ ଭୋଟ ନିଆଯାଇଛି। ଏହି ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ନିଆଯାଇଛି। ଏଥିପାଇଁ 22,379ଟି ବୁଥ୍ କରାଯାଇଥିଲା। ଏସବୁ ବୁଥ୍ ଭିତରୁ 3357ଟି ବୁଥ୍ ଉତ୍ତେଜନାପ୍ରବଣ ବୁଥ୍ ଭାବେ ଚିହ୍ନଟ କରାଯାଇଥିଲା। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ସବୁଠି ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ବୁଥ୍ ଆଗରେ ଦେଖିବାକୁ ମିଳିଥିଲା ଲମ୍ବା ଧାଡ଼ି। ଦିନ 1 ପରେ ମଧ୍ୟ କେତେକ ବୁଥରେ ଲୋକଙ୍କ ଗହଳି ଲାଗିଥିଲା। 200 ଜିଲ୍ଲା ପରିଷଦ ଆସନରେ ମୋଟ 726 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର।
ବ୍ରେକ୍ ପରେ ସ୍ୱାଗତ। ଟଳିଲା ଯୁଦ୍ଧ ବିପଦ। ରୁଷ ଓ ୟୁକ୍ରେନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଶାନ୍ତ ପଡ଼ିଛି। ରୁଷ ନିଜର ସେନା ପ୍ରତ୍ୟାହାର କରିବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ୟୁକ୍ରେନ ସୀମାନ୍ତରେ ରୁଷ ଠୁଳ କରିଥିବା ସୈନ୍ୟଙ୍କ ମଧ୍ୟରୁ କିଛି ସୈନିକଙ୍କୁ ଫେରାଇ ନେଇଛି, ଯାହାଫଳରେ ଏକ ବଡ଼ ଯୁଦ୍ଧ ଟଳି ଯାଇଥିବା କୁହାଯାଉଛି। ସୀମାନ୍ତରେ ଯୁଦ୍ଧାଭ୍ୟାସ ପାଇଁ ସୈନ୍ୟଙ୍କୁ ପଠାଯାଇଥିଲା। ଯୁଦ୍ଧ କରିବାର କୌଣସି ଉଦ୍ଦେଶ୍ୟ ନଥିଲା ବୋଲି କହିଛି ରୁଷ। ରୁଷ ଆଜି ଆକ୍ରମଣ କରିବ ବୋଲି ୟୁକ୍ରେନ ରାଷ୍ଟ୍ରପତି କହିବା ପରେ ଏହାକୁ ନେଇ ଭୟ ସୃଷ୍ଟି ହୋଇଥିଲା। ସାରା ବିଶ୍ୱବାସୀଙ୍କର ନଜର ଥିଲା ରୁଷର ନିଷ୍ପତ୍ତି ଉପରେ। ତେବେ ରୁଷ ସେନା ପ୍ରତ୍ୟାହାର କରି ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ରୁଷର ଆଭିମୁଖ୍ୟକୁ ଆପଣ ଦେଖିବା ପରେ ସୈନ୍ୟ ପ୍ରତ୍ୟାହାର ବର୍ତ୍ତମାନ କରିନେଇଛି ରୁଷ, ଆପଣଙ୍କର ଅନୁମାନ କ'ଣ ଯେ ପ୍ରକୃତରେ ରୁଷ ଚାହୁଁଛି କ'ଣ?
ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ କମଳାକାନ୍ତ ଦାସଙ୍କ ସହିତ ଆମର ଫୋନ୍ ଲାଇନ୍ କଟିଯାଇଛି। ଆମେ ପୁଣି ଚେଷ୍ଟା କରୁଛୁ ଶ୍ରୀଯୁକ୍ତ କମଳାକାନ୍ତ ଦାସଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ତିକ୍ତତା ବଢ଼ୁଥିଲା, ସେଥିରେ ବର୍ତ୍ତମାନ ଟିକିଏ ବିରାମ ଲାଗିଛି। ରୁଷ ସୈନ୍ୟ ପ୍ରତ୍ୟାହାର କରିବା ପରେ ବର୍ତ୍ତମାନ ପରିସ୍ଥିତିରେ ଟିକିଏ ସୁଧାର ଆସିଛି। ସୀମାନ୍ତରେ ରୁଷ ଠୁଳ କରିଥିବା ସୈନିକଙ୍କୁ ବର୍ତ୍ତମାନ ଫେରାଇ ନେଉଛି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ରୁଷର ଆଭିମୁଖ୍ୟକୁ ଆପଣ ଦେଖିବା ପରେ ଆପଣ କ'ଣ ଭାବୁଛନ୍ତି ଯେ ରୁଷ ପ୍ରକୃତରେ କ'ଣ ଚାହୁଁଛି?
ରୁଷ ପ୍ରଥମରୁ ଚାହୁଁଥିଲା ଏକ ପ୍ରକାର ମନସ୍ତାତ୍ତ୍ୱିକ ଚାପ ବା ପ୍ରେସର ପକାଇ ୟୁକ୍ରେନକୁ ନେଟୋ ସଦସ୍ୟତା ନବାରୁ ଅଟକାଇବା, ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ, ନେଟୋ ବା ଆମେରିକାର ସହଯୋଗୀ ରାଷ୍ଟ୍ରମାନଙ୍କୁ ମେସେଜ ଦବା ଯେ ରଷିଆର ପଡୋଶୀ ରାଷ୍ଟ୍ରମାନଙ୍କ ସହିତ କୌଣସି ସାମରିକ ସମ୍ପର୍କକୁ ସହଜରେ ନେବ ନାହିଁ ରଷିଆ, 2 ନମ୍ବର। 3 ନମ୍ବର, ଯଦି ନେଟୋ ଏ ୱାର୍ଣ୍ଣିଂକୁ ନ ଶୁଣି ତାହା ପୁନର୍ବାର କରିଚାଲିବ, ତାହେଲେ ରଷିଆ ୟୁକ୍ରେନକୁ ଆକ୍ରମଣ କରିବାକୁ ବାଧ୍ୟ ହବ। ତେଣୁ ଇଏ ଯୋଉ ତିନୋଟି ପୋଜିସନିଂ ଥିଲା ରଷିଆର, ଆକ୍ରମଣର ପରିସ୍ଥିତି ସୃଷ୍ଟି କରି ନେଟୋକୁ ଗୋଟାଏ ଏକ ପ୍ରକାର
ଚେତାବନୀ ସଦୃଶ।
ଚେତାବନୀ ଆଉ ଜବରଦସ୍ତି ଗୋଟେ ଡିପ୍ଲୋମାଟିକ ପ୍ରେସରରେ ପକେଇବା ସହିତ ନିଜର ପଡୋଶୀ ରାଷ୍ଟ୍ରମାନଙ୍କ ସହିତ ପାଖ ତାର ପଡୋଶୀ ଅଞ୍ଚଳ, ଯାହାକୁ ଆମେ ଇଂରାଜୀରେ ଏରିଆ ଅଫ ଇନଫ୍ଲୁଏନ୍ସ ବୋଲି କହୁ, ସେ ଇନଫ୍ଲୁଏନ୍ସିଆଲ ଏରିଆକୁ ନିଜର ଅକ୍ତିଆରରେ ରଖିବାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରଷିଆ କରିବାକୁ ଚାହୁଁଥିଲା ଏବଂ ଏଥିରେ ରଷିଆ ବର୍ତ୍ତମାନ ସଫଳ ହେଇଛି, କାରଣ ୟୁକ୍ରେନ ବର୍ତ୍ତମାନ ମନା କରୁଛି ଯେ ଆମେ ନେଟୋ ସଦସ୍ୟତା ନବା ଉପରେ ନିଶ୍ଚିତ ଭାବରେ ଆଉଥରେ ଦିବାର ଚିନ୍ତା କରିବୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଆରପାରିରେ ଡିସ୍କୋ କିଙ୍ଗ ବାପି ଲେହେରି। 69 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କମ୍ପୋଜର ବାପି ଲେହରି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ବାପି ଲେହେରିଙ୍କର ମୃତ୍ୟୁ ଘଟିଛି। ଦୀର୍ଘ ଏକ ମାସ ଧରି ସେ ଚିକିତ୍ସାଧୀନ ଥିଲେ। 18 ଦିନ ହେଲା ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସୋମବାର ତାଙ୍କୁ ଡାକ୍ତରଖାନାରେ ଡିସଚାର୍ଜ କରାଯାଇଥିଲା, କିନ୍ତୁ ମଙ୍ଗଳବାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ି ଯାଇଥିଲା। ତେବେ କରୋନାରେ ସଂକ୍ରମିତ ଥିଲେ ବାପି ଲହରୀ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।